ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ସୁନନ୍ଦନ ଯେ 2/3 ସିଟ୍ରେ ଆଗୁଆ ଚାଲିଛି ବିଜେପି, ଅର୍ଥାତ୍ ମ୍ୟାଜିକ ନମ୍ବର ଯଦି ଆମେ ଦେଖିବା 36, ତାହେଲେ 36 ବି ନୁହେଁ, 48 ସିଟ୍ରେ ଆଗୁଆ ଚାଲିଛି ବିଜେପି, ଯାହାକି 2/3 ଗ୍ୟାପ୍ରୁ ମଧ୍ୟ ଅଧିକ। ସୁନନ୍ଦନ।
46 ପାଖାପାଖି ହେଲେ ଆମେ କହିପାରିବା ଯେ 2/3 ଗଲେ ତିନି ଭାଗରୁ ଦି ଭାଗ, ତାକୁ ବି ଟପିଗଲାଣି, 47ରେ ପହଞ୍ଚିଲାଣି ପ୍ରାରମ୍ଭିକ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି। ଏବଂ ପୂର୍ବରୁ ଏ 2/3 ଶବ୍ଦଟି ଆପଣ ବାରମ୍ବାର ଶୁଣିଥିବେ, ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ କହିଛନ୍ତି ପୂର୍ବରୁ ବି ଯେ 2/3ରୁ ଅଧିକ ସିଟ୍ ଆମେ ଜିତିବୁ। ଏବଂ ଟ୍ରେଣ୍ଡ ପ୍ରାଥମିକ ଭାବରେ କିଛି ସେଇ ଆଡ଼କୁ ହିଁ ଇସାରା କରୁଛି ଯେ 47 ଆସନରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଏବେ ଆଗରେ ଚାଲିଛନ୍ତି। ପ୍ରାଥମିକ ଟ୍ରେଣ୍ଡରେ 46 ହେଲେ ନିର୍ଦ୍ଦିଷ୍ଟ ଭାବରେ 2/3 ହେଉଛି, ତାକୁ ବି ଟପି ଯାଇଛି ପ୍ରାରମ୍ଭିକ ଟ୍ରେଣ୍ଡ। 47ରେ ଭାରତୀୟ ଜନତା ପାର୍ଟି ଟ୍ରେଣ୍ଡ କରୁଛି, ଆମ୍ ଆଦମୀ ପାର୍ଟି 22 ଏବଂ କଂଗ୍ରେସ ଗୋଟିଏ ଆସନରେ ବର୍ତ୍ତମାନ ସମୟରେ ଟ୍ରେଣ୍ଡ କରୁଛି। ବଡ଼ ଖବର ବର୍ତ୍ତମାନ ସମୟର ଯେ ଟ୍ରେଣ୍ଡରେ 2/3 ସିଟ୍ରୁ ବି ଆଗରେ ଭାରତୀୟ ଜନତା ପାର୍ଟି।
ବିଲକୁଲ, ଆମ ସହିତ ଲଗାତାର ଓମ ପ୍ରକାଶ ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଓମ ପ୍ରକାଶ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ବିଜେପି ଜିତିବ ବୋଲି ସମସ୍ତ ଏକ୍ଜିଟ୍ ପୋଲର ଏକ ପ୍ରକାର ଆକଳନ, କେଉଁଠି କେଉଁଠି ଆପ ଆଉ ବିଜେପି କୁ କାଣ୍ଟେ କି ଟକ୍କର ହବ ବୋଲି ମଧ୍ୟ ଜଣାପଡୁଥିଲା, ତଥାପି ବିଜେପି ସେଠୁ ଆଗରେ ଥିଲା। କିନ୍ତୁ ବିଜେପି ଟ୍ରେଣ୍ଡରେ ଯେଉଁଭଳି ଭାବେ ଆଗଉଛି, ଯଦି ଏଇ ଟ୍ରେଣ୍ଡ କାୟମ ରୁହେ ପାଖାପାଖି ଦିନ ଗୋଟାଏ ପର୍ଯ୍ୟନ୍ତ, ତାହେଲେ ବିଜେପି 2/3 ଠାରୁ ମଧ୍ୟ ଅଧିକ ସିଟ୍ ହାସଲ କରିବାକୁ ଯାଉଛି। ୟାକୁ ଆପଣ କିଭଳି ଦେଖୁଛନ୍ତି ଯେ ଆପ ଉପରେ ଲୋକଙ୍କର ଯେଉଁ ମନୋଭାବ ଥିଲା, ଯେଉଁ ମାନସିକତା ଥିଲା, ତାହା କଣ କିଛି ଏଇଭଳି ଭାବେ ଏଥର ବିଗିଡି ଯାଇଛି?
ନିଶ୍ଚିତ ଭାବରେ ବିଗିଡ଼ି ଯାଇଛି, କାରଣ ଆପର ଯୋଉ ବିଜୁଳି ଆଉ ପାଣି ସେ ଏଥରିକ କାମ ଦେଇନି। ସେ ଯୋଉ ଲୋକଙ୍କୁ ଦଉଥିଲା ବସ୍ତି ସ୍ଲମ୍ ଡୁଏଲର ମାନଙ୍କୁ, ଏବେ ଲୋକଙ୍କ ପାଖରେ ଗୋଟିଏ ଟାର୍ଗେଟ ଅଛି, ସେମାନେ ହଉଛନ୍ତି ସିକ୍ୟୁରିଟି ଚାହୁଁଛନ୍ତି। ଆମ ଦେଶରେ ଆମର ନିରାପତ୍ତା, ଆମର ଜାତୀୟତା, ଆମ ଭିତରେ ଗୋଟେ ଯୋଉ ଉର୍ଜା, ଯୋଉ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସାରା ବିଶ୍ୱରେ ଗୋଟେ ଦବଦବା ରହିଛି, ଗୋଟେ ଉର୍ଜା ରହିଛି, ଆମର ସିକ୍ୟୁରିଟି, ନ୍ୟାସନାଲିଜିମ, ପାଟ୍ରିଅଟିଜିମ ରହିଛି, ସେ ପାଟ୍ରିଅଟିଜିମ ଆଡ଼କୁ ଲୋକ ଯାଇଛନ୍ତି। ଏବଂ ରାବରି କଲଚର ଯୋଉ ମାହାଳିଆ ପାଇବା ଟ୍ରେଣ୍ଡ, ସେ ନାରେସନଟା ଏଥରିକ ଚେଞ୍ଜ ହେଇଛି ବୋଲି ଏଇଟା ନିଶ୍ଚିତ ଗୋଟେ କ୍ଲିୟର କଟ୍ ମ୍ୟାଣ୍ଡେଟ୍ ଆସୁଛି। ତେଣୁ ଏଥରିକ
ସାର୍, ଇଏ ଜଣାଥିଲା ଯେ ମିଡିଲ କ୍ଲାସ କୋଉଠି ନା କୋଉଠି ଖୁସି ଅଛନ୍ତି ବଜେଟକୁ ନେଇ। ମିଡିଲ କ୍ଲାସଙ୍କ ସଂଖ୍ୟା 67% ଦିଲ୍ଲୀରେ, ସେମାନେ ନିର୍ଣ୍ଣାୟକ ହେବେ। କିନ୍ତୁ ଯେଉଁଠି ଝୋପଡ଼ି ପଟ୍ଟି କଥା ଆସୁଥିଲା, ସେତେବେଳେ କୁହାଯାଉଥିଲା ଯେ ସ୍କୁଲ ହଉ, ମହଲା କ୍ଲିନିକ ହଉ, ପାଣି ହେଉ, ଫ୍ରିର ବିଜୁଳି ହଉ, ୟାକୁ ନେଇକି କୋଉଠି ନା କୋଉଠି ହୁଏତ ଅରବିନ୍ଦଙ୍କ ପଲ୍ଲା ଭାରି ଅଛି। କିନ୍ତୁ ହଁ, ବିଜେପି ଏକଥା ବି ଲଗାତାର ପ୍ରଚାର କରିଥିଲା ଯେ ମହଲା କ୍ଲିନିକରେ ସେମିତି ସ୍ୱାସ୍ଥ୍ୟ ସୁବିଧା ମିଳୁନାହିଁ ଏବଂ ପାଣି ବି ଏକ ଧୋକା।
ମହଲା କ୍ଲିନିକ ଯୋଉମାନେ ଦେଖିନାହାନ୍ତି କିଛି ବର୍ଷ, ସିଏ ହୁଏତ ସେ ଏଥିରେ ବାୟସ ହେଇଗଲେ। ମହଲା କ୍ଲିନିକ ହଉଛି ଗୋଟେ ଡିସ୍ପେନ୍ସାରୀ। ସେ ଡିସ୍ପେନ୍ସାରୀରେ ଗୋଟେ ଷ୍ଟାଫ ନର୍ସରେ ବସିଥିବ, ଆଉ ସେଠି କେହି ନଥାନ୍ତି। ନା ସେ ବିଜୁଳି, ନା ସେ ପାଣି, ନା ମହଲା କ୍ଲିନିକ କିଛି ଲୋକଙ୍କୁ ଆପ୍ୟାୟିତ କରିପାରିଲା ନାହିଁ। 15 ବର୍ଷ ଧରିକିରି ସେମାନେ ଯୋଉ ରାଜନୀତିଟା କରୁଥିଲେ, ଏଥରିକ ସେମାନଙ୍କ ପାଖରୁ ପଳେଇଲା। ଆଉ ଗୋଟେ ବଡ ଫ୍ୟାକ୍ଟର ବିଜେପି ପାଖରେ ରହିଲା, ଏଥରିକ ଯେତେବେଳେ ବଜେଟ ହେଲା, ସେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ବାଲାଙ୍କୁ ଯୋଉ 60,000 ଟଙ୍କା ମହଲତ ଦେଲେ ବା ରିବେଟ୍ ଦେଲେ, ସେଇଟା ମଧ୍ୟବିତ୍ତମାନଙ୍କୁ ଆକୃଷ୍ଟ କଲା ଏବଂ ସେ ଭରସା କରିକିରି ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟରେ ବାଛିଛନ୍ତି।
ଏବଂ ଆଦେହରେ ଆଉ ଗୋଟେ କଥା ଯଦି ଆମେ କହିବା ଯେ ଅରବିନ୍ଦ କେଜରିୱାଲ ଯେତେବେଳେ ଆସିଥିଲେ ସତ୍ତାକୁ ବା ଯୋଉ ଯାହାକୁ ଆଧାର କରିକି ଆସିଥିଲେ, ସେ ଥିଲା ଗୋଟେ କଟ୍ଟର ସଚୋଟ ବ୍ୟକ୍ତିତ୍ୱ, ଯିଏକି ଦିଲ୍ଲୀବାସୀଙ୍କର ମୁଦ୍ଦାକୁ ଉଠେଇବ, ଦିଲ୍ଲୀର ବିକାଶ ପାଇଁ କାମ କରିବ। ଇଏ ତାଙ୍କର ପ୍ରାରମ୍ଭିକ ଯୋଉ ପର୍ସନାଲିଟି ଥିଲା, ଯାହାକୁ ଆଧାର କରି ତାଙ୍କୁ ଲଗାତାର ଭାବରେ ଦିଲ୍ଲୀରେ ଜିତାପଟ ସେ ହାସଲ କରୁଥିଲେ ଏବଂ ବଡ଼ କ୍ଲିୟର ମ୍ୟାଣ୍ଡେଟ୍ ସହିତ ଆସୁଥିଲେ। କୋଉଠି ନା କୋଉଠି ଏ ଦିଲ୍ଲୀ ମଦନୀତି ଦୁର୍ନୀତିର ମାମଲା ଏବଂ ଏ ତମାମ ମାମଲାରେ ସେ ପରବର୍ତ୍ତୀ ସମୟରେ ଯୋଉ ମାମଲା ଗୁଡ଼ିକରେ ଜେଲ୍ ଯିବା, ଜେଲରୁ ବାହାରିବା, ଜେଲରୁ ବାହାରିବା ପରେ ବି କିଛି ବିବାଦୀୟ ମନ୍ତବ୍ୟ, ଡେଣ୍ଟ ଆସିଗଲା ତାଙ୍କର। ସେ ଯୋଉ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ତାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ଯୋଉ ବ୍ୟକ୍ତିତ୍ୱ ଉପରେ ଲୋକମାନଙ୍କର ଭରସା ଥିଲା, ତା ଉପରେ ଗୋଟେ ବଡ ଡେଣ୍ଟ।
ଆପଣ ଦେଖିବେ, ଯେତେବେଳେ ସେ ଜେଲ ଭିତରେ ଅରବିନ୍ଦ କେଜରିୱାଲ ଥିଲେ, ସେତେବେଳେ ରାହୁଲ ଗାନ୍ଧୀ ଆସିକିରି ରାସ୍ତା ରୋକ କରୁଥିଲେ, ରାସ୍ତାରେ ରାଲି କରୁଥିଲେ ତାଙ୍କୁ ଜେଲରୁ ମୁକୁଳା ଯାଉ ବୋଲି। ତାପରେ ଆପଣ 28 ତାରିଖ ଗଲା, 28 ତାରିଖ ଦେଖିବେ ସିଏ ଜଣେ ଝୁଟ ଲୋକ ବୋଲି ରାହୁଲ ଗାନ୍ଧୀ ଆସିକିରି କହିଲେ ଏବଂ ସିଏ ମଦ ଦୁର୍ନୀତି କଥାଟାକୁ ପୁଣି ରାହୁଲ ଗାନ୍ଧୀ ତାଙ୍କରି ପାର୍ଟିରେ ସିଏ ଇନଭଲଭ, ସେ ଆକ୍ୟୁଜ, ସେ ଟେଣ୍ଟେଡ ବୋଲି ମଦ ଦୁର୍ନୀତିରେ ରାହୁଲ ଗାନ୍ଧୀ ଆସିକିରି ପୁଣି ଅରବିନ୍ଦ କେଜରିୱାଲକୁ କହିଲେ। ଆପଣ ଇଣ୍ଡିଆ ମେଣ୍ଟରେ ଦେଖିବେ, ଇଣ୍ଡିଆ ମେଣ୍ଟ ଯୋଉଟା ଚାଲିଥିଲା, ଇଣ୍ଡିଆ ମେଣ୍ଟରେ ସମାଜବାଦୀ ପାର୍ଟି ହଉ, ତୃଣମୂଳ କଂଗ୍ରେସ ହଉ, ସେମାନେ ଯେତେବେଳେ ଅଲଗା ଭୋଟ ମାଗୁଛନ୍ତି କଂଗ୍ରେସ ପାଇଁ, କିନ୍ତୁ କଂଗ୍ରେସ ଆସିକିରି ଆମ ଆଦମୀ ପାର୍ଟି ବିରୁଦ୍ଧରେ ଯୋଉ ସ୍ୱର ଉତ୍ତୋଳନ କଲା ଏବଂ ବିଷୋଦଗାର କଲା, ଲୋକ ଦେଖିଲେ ଆମେ ତ 15 ବର୍ଷ ଦେଇ ସାରିଲୁଣୁ, ଆଉ ଗୋଟେ ନୂଆ ଆଜି ନୂଆ ଉର୍ଜା ସାରା ଦେଶକୁ ଗୋଟେ ଦିଗ୍ଦର୍ଶନ ଦଉଛି, ତେଣୁ ଆମେ ଭାରତୀୟ ଜନତା ପାର୍ଟି ଆଡକୁ ଢଳିବା। ଏବଂ ସିଏ ଯୋଉ ଅଲଗା ନିର୍ଦ୍ଦେଶ ଦିଆଯାଉଛି।
ଶ୍ରୀଯୁକ୍ତ ଓମପ୍ରକାଶ, ଆଉ ଏକ କଥା, କଥା ଆପଣ ଉଠାଉଛନ୍ତି ଶ୍ରୀଯୁକ୍ତ ଓମପ୍ରକାଶ, ଆପଣ ଦେଖନ୍ତୁ ଯେ ବିଜେପି ସହିତ ଆପ୍ କମ୍ପିଟ୍ କରିବା କଥା, କିନ୍ତୁ ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ ଷ୍ଟ୍ରଙ୍ଗ, ଆପ୍ କୋଉଠି ନା କୋଉଠି ସେଇ ଜାଗାରେ ଫାଇଟ୍ କରି କଂଗ୍ରେସକୁ ହଟେଇ ସରକାରକୁ ଆସିଛି, ସେ ଦିଲ୍ଲୀ ହେଉ କିମ୍ବା ପଞ୍ଜାବ। ତ କଂଗ୍ରେସ ବି ସେ କଥା ବିଳମ୍ବରେ ହଉ ପଛେ ହୃଦବୋଧ କଲା କି, ଯେଉଁଥିପାଇଁ ଟିକେ ବିଳମ୍ବରେ ହେଉ ପଛେ ଦିଲ୍ଲୀରେ ନିଜର ଉପସ୍ଥିତି ଜାହିର କଲା ଏବଂ କମ୍ପିଟ୍ କାହା ସହିତ କଲା? ଆପ୍ ସହିତ, ଯାହାର ଫାଇଦା କିଏ ନେଲା? ବିଜେପି।
ନାଇଁ, ମୁଁ ଭାବୁଛି ସେମାନଙ୍କର ଗୋଟେ ଷ୍ଟ୍ରାଟେଜି ଥିଲା ଅଲଗା ଅଲଗା ଲଢିବା, ଅଲଗା ଅଲଗା ବିଷୋଦଗାର କରିବା। ମ୍ୟାଣ୍ଡେଟ୍ ପାଇଲା ପରେ ମୁଁ ଭାବୁଛି ସେମାନେ ଏକାଠି ହେଇଥାନ୍ତେ, କିନ୍ତୁ ସେଇଟା ଲୋକ ତାକୁ ବୁଝିଦେଲେ, ଇଏ ଦଳ ଯା ସେ ଦଳ ସେୟା।
ଏକାଠି
ମାଇନରିଟି କମ୍ୟୁନିଟିଟାକୁ, ଯୋଉମାନେ ନିମ୍ନ ମଧ୍ୟବିତ୍ତ ଏବଂ ନିମ୍ନ ସ୍ୱଳ୍ପ ରୋଜଗାର ଶ୍ରେଣୀୟ ଲୋକ ଏବଂ ମାଇନରିଟି କମ୍ୟୁନିଟି, ସେ ଭୋଟ ବ୍ୟାଙ୍କଟାକୁ କଂଗ୍ରେସ କ୍ୟାରି କରୁଥିଲା। କଂଗ୍ରେସ ପରେ 15 ବର୍ଷ ଶାସନ କଂଗ୍ରେସ ଦିଲ୍ଲୀରେ କଲା ପରେ ସେ ଭୋଟ ଗୁଡାକୁ ଆପ୍ ପାଖକୁ କ୍ୟାରି ଫରୱାର୍ଡ ହେଇଗଲା। କିନ୍ତୁ ଆପ୍ ସେଇ ଲୋକ ଗୁଡାଙ୍କୁ ଧରିକିରି 15 ବର୍ଷ ଶାସନ କଲା। କିନ୍ତୁ ଲୋକ ଜାଣିଲେ, ସେ ଯୋଉ ଆପଣ କହୁଛନ୍ତି କ୍ଲିନିକ କଥା କହୁଛନ୍ତି, ବିଜୁଳି କଥା କହୁଛନ୍ତି, ପାଣି କଥା କହୁଛନ୍ତି, ପାଣି ବି ସେଠି ସର୍ଟେଜ, ଦିଲ୍ଲୀ ପଲ୍ୟୁସନ, ଦିଲ୍ଲୀ ଆଉ ରହିବା ସ୍ଥଳ ନାହିଁ। ଏମାନଙ୍କର ଯୋଉ ବିଭିନ୍ନ ପ୍ରକାର ଇସ୍ୟୁ ରହିଲା, ସେଟାକୁ ଏମାନେ ମୁଦା କଲେ। ଏବଂ କଂଗ୍ରେସ ନ ଆସିବାର କାରଣ, କଂଗ୍ରେସ ପାଖରେ ନୂଆ ନ୍ୟାରେସନ ହିଁ ଆଉ କିଛି ନାହିଁ।
ମନୀଷା ମ୍ୟାଡାମ, ନୂଆ ନାରେସନ ଆପଣ ଆଣିପାରିଲେନି, ଲୋକଙ୍କର ମାନସିକତା ଭିତରେ ଆପଣ ପଶି ପାରିଲେନି, ନାହିଁ ଛବି ବଦଳାଇ ପାରିଲେ, ଯେଉଁଥିପାଇଁ ଆପଣ ଏଥର ବି ସତ୍ତାକୁ ଆସିବାକୁ ଯାଉନାହାନ୍ତି।
15 ବର୍ଷ ଆମେ ଯାହା ଶାସନ କରିଥିଲୁ।
କମ ସେ କମ ଇଏ ଟ୍ରେଣ୍ଡରୁ ତ ସ୍ପଷ୍ଟ ହେଉଛି।